ବନ୍ଦ ହୋଇଯିବ ୫୦୦ ଟଙ୍କିଆ ନୋଟ, ଏଟିଏମ୍ରେ ଆସିବ କେବଳ ୧୦୦ ଆଉ ୨୦୦। ଗତ କିଛି ଦିନ ଧରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ ବହୁତ ଭାଇରାଲ ହେଉଛି। ଏହି ପୋଷ୍ଟରେ ଦାବି କରାଯାଉଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ୫୦୦ ଟଙ୍କିଆ ନୋଟକୁ ପ୍ରଚଳନରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି। ଭାଇରାଲ ପୋଷ୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ୯୦% ଏଟିଏମ୍ରୁ କେବଳ ୧୦୦ ଏବଂ ୨୦୦ ଟଙ୍କିଆ ନୋଟ ବାହାରିବ। ତେବେ କୌଣସି ସରକାରୀ ଡକୁମେଣ୍ଟରେ ଆରବିଆଇ ୫୦୦ ଟଙ୍କାର ନୋଟ ବନ୍ଦ କରିବାର କୌଣସି ସୂଚନା ଦେଇନାହିଁ। ଏହି ନୋଟ ପୂର୍ବପରି ପ୍ରଚଳନ ରହିବ। ଭାଇରାଲ ପୋଷ୍ଟରେ କୁହାଯାଉଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆରବିଆଇର ପ୍ରକୃତ ନିର୍ଦ୍ଦେଶ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବନ୍ଦ ହୋଇଯିବ ୫୦୦ ଟଙ୍କିଆ ନୋଟ, ଏଟିଏମ୍ରେ ଆସିବ କେବଳ ୧୦୦ ଆଉ ୨୦୦ ଟଙ୍କିଆ ନୋଟ। ଗତ କିଛି ଦିନ ଧରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ବହୁତ ଭାଇରାଲ ହେଉଛି। ଏହି ପୋଷ୍ଟରେ ଦାବି କରାଯାଉଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ୫୦୦ ଟଙ୍କିଆ ନୋଟକୁ ପ୍ରଚଳନରୁ ହଟାଇବାର ନିଷ୍ପତ୍ତି ନେଇଛି। ଭାଇରାଲ ପୋଷ୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ୯୦% ଏଟିଏମ୍ରୁ କେବଳ ୧୦୦ ଏବଂ ୨୦୦ ଟଙ୍କିଆ ନୋଟ ବାହାରିବ। ତେବେ କୌଣସି ସରକାରୀ ଡକୁମେଣ୍ଟରେ ଆରବିଆଇ ୫୦୦ ଟଙ୍କାର ନୋଟ ବନ୍ଦ କରିବାର କୌଣସି ସୂଚନା ଦେଇନାହିଁ। ଏହି ନୋଟ ପୂର୍ବପରି ପ୍ରଚଳନ ରହିବ। ଭାଇରାଲ ପୋଷ୍ଟରେ କୁହାଯାଉଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆରବିଆଇର ପ୍ରକୃତ ନିର୍ଦ୍ଦେଶ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେ ବାରମ୍ବାର କହିବା ପାଇଁ ଚାହିଁବୁ, ତେବେ କୌଣସି ସରକାରୀ ଡକୁମେଣ୍ଟରେ ଆରବିଆଇ ୫୦୦ ଟଙ୍କାର ନୋଟ ବନ୍ଦ କରିବାର କୌଣସି ସୂଚନା ଦେଇନାହିଁ। ଏହି ନୋଟ ପୂର୍ବପରି ପ୍ରଚଳନ ରହିବ। ଭାଇରାଲ ପୋଷ୍ଟରେ କୁହାଯାଉଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆରବିଆଇର ପ୍ରକୃତ ନିର୍ଦ୍ଦେଶ ସହିତ ଏହାର କୌଣସି ସମ୍ପର୍କ ନାହିଁ।